ଶେଷ ଶ୍ରାବଣରେ ଶୈବପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼। ପ୍ରସନ୍ନ କ୍ଷେମେଶ୍ୱର ଶୈବପୀଠରେ ଜଳାଭିଷେକ କଲେ ହଜାର ହଜାର ଶ୍ରଦ୍ଧାଳୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ପ୍ରସନ୍ନ କ୍ଷେମେଶ୍ୱର ମହାଦେବଙ୍କ ପୀଠରେ ଆଜି ଶ୍ରାବଣ ମାସ ଶେଷ ସୋମବାର କାଉଡ଼ିଆମାନଙ୍କ ସହିତ ଶିବ ଭକ୍ତମାନେ ଜଳାଭିଷେକ କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ କ୍ଷେମେଶ୍ୱର ମହାଦେବଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳ ସହିତ ଅନ୍ୟ ସ୍ଥାନରୁ ଭକ୍ତମାନେ ଶ୍ରାବଣ ମାସ ଶେଷ ସୋମବାର କ୍ଷେମେଶ୍ୱରଙ୍କ ମନ୍ଦିର ପରିସରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଜଳାଭିଷେକ କରି ମାନସିକ କରିଛନ୍ତି। ଏଥିସହିତ ଯେଉଁ ଭକ୍ତମାନଙ୍କର ମାନସିକ ପୂରଣ ହୋଇଛି, ସେମାନେ ମଧ୍ୟ ଜଳାଭିଷେକ କରିବା ସହିତ ମହାଦେବଙ୍କ ଦର୍ଶନ କରିଛନ୍ତି। ଦିନ 2ଟା ପର୍ଯ୍ୟନ୍ତ ମନ୍ଦିରରେ ଭିଡ଼ ଲାଗି ରହିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଉକ୍ତ କ୍ଷେମେଶ୍ୱର ମହାଦେବ ହେଉଛି ବହୁ ପୁରାତନ ଶୈବପୀଠ। ଏଠାରେ ଭକ୍ତମାନଙ୍କ ସମାଗମ ଲାଗି ରହିଥାଏ। ଭକ୍ତମାନଙ୍କ ସମସ୍ତ ମାନସିକ ବାବା ପାତାଳୀ କ୍ଷେମେଶ୍ୱର ମହାଦେବ ପୂରଣ କରିଥାନ୍ତି ବୋଲି ଏଠାରେ ବହୁ ସମୟରେ ଭିଡ଼ ଦେଖିବାକୁ ମିଳିଥାଏ। ଉକ୍ତ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ଓ ପରିଚାଳନା କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କ ଜଳାଭିଷେକରେ ସହଯୋଗ କରିଥିଲେ।
ମୋ ନାଁ ସନ୍ତୋଷ କୁମାର ଦୀକ୍ଷିତ, ମୁଁ ବ୍ରାହ୍ମଣଗାଁ ପଞ୍ଚାୟତର ଜଣେ ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ଶେଷ ଶ୍ରାବଣ ମାସର ଶେଷ ସୋମବାର?
ଶ୍ରାବଣ ମାସର ଶେଷ ସୋମବାରରେ ସାରା ସଂସାରର ପୃଥିବୀବାସୀଙ୍କୁ ମୋର ଭଗବାନ ଶିବଙ୍କ ପାଖରେ ଏତିକି କାମନା, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ଏବଂ ଦେଶରୁ ଦୁଃଖ ଦରିଦ୍ର ସବୁଦିନ ପାଇଁ ଦୂର ହେଉ। ଭଗବାନଙ୍କ ପାଖରେ ମୋର ଏତିକି କାମନା।
କେତେ ସମାଗମ ହେଇଛନ୍ତି ଆଜି? କେମିତି କ'ଣ ମନ୍ଦିର ପରିବେଶ?
ଆଜି ପାଖାପାଖି ହଜାର ହଜାର ଲୋକ ତ ହେଇଛନ୍ତି। ଆମର ଏକ କମିଟି ଗଠନ କରାହେଇଛି। ଏଠାରେ ବରିଷ୍ଠ ଏବଂ ଯୁବକଙ୍କୁ ନେଇକି ଏକ କମିଟି ହେଇଛି। ସେ କମିଟି ତରଫରୁ ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାହେଇଛି। ତାକୁ ସହଯୋଗ କରୁଛନ୍ତି ଆମର ଏଠି ଥିବା SHG group ଏବଂ ଗୋଟେ ସଂଗଠନ ଅଛି, ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରେ, ସେ ସଂଗଠନ ବି ଆମ ସାଙ୍ଗରେ ଅଛି ଏବଂ ଜନସାଧାରଣ ଅଛନ୍ତି।
କେତେ ସଂଖ୍ୟାରେ ଭିଡ଼?
ଭିଡ଼ ଆମେ ଆଶା କରୁଛୁ 10,000 ପାଖାପାଖି ହେବେ ସନ୍ଧ୍ୟା ପର୍ଯ୍ୟନ୍ତ। ଏଭଳି ତ ବ୍ରାହ୍ମଣଗାଁ ବୁଢ଼ା ମହାଦେବ ପାଖରେ ଏବଂ ପ୍ରସନ୍ନ କ୍ଷେମେଶ୍ୱର ନାମ ଏଙ୍କର, କିନ୍ତୁ ଲୋକ ବୁଢ଼ା ମହାଦେବ ବୋଲି ସବୁବେଳେ କୁହନ୍ତି। ତେଣୁ ବୁଢ଼ା ମହାଦେବ ପାଖରେ ସବୁବେଳେ ତ ଯାତ୍ରା, କିନ୍ତୁ ଯେହେତୁ ଶ୍ରାବଣର ପ୍ରତ୍ୟେକ ସୋମବାର ଭିଡ଼ ପ୍ରବଳ ମାତ୍ରାରେ ରହୁଛି। ଆଜି ପାଖାପାଖି 10,000 ଲୋକଙ୍କ ସମାଗମ ଅଛି।
ପଞ୍ଚାୟତ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କୁ?
ପଞ୍ଚାୟତ ତରଫରୁ ବ୍ୟବସ୍ଥା କ'ଣ, ପଞ୍ଚାୟତ ତରଫରୁ ଯେତିକି ମୋତେ ସେ କହିଥିଲେ ମୁଁ ସେତିକି ବ୍ୟବସ୍ଥା କରିଛି ଏବଂ
ମୁଁ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ସମାଜସେବୀ, ସାମ୍ବାଦିକ, ପ୍ରସନ୍ନ କ୍ଷେମେଶ୍ୱର ମହାଦେବ ପରିଚାଳନା କମିଟିର ଜଣେ ସଭ୍ୟ।
ଆଜି ଶେଷ ସୋମବାର।
ଆଜି ଶେଷ ସୋମବାର।
ବ୍ରାହ୍ମଣଗାଁ ମନ୍ଦିର ପରିସରରେ କ'ଣ ବ୍ୟବସ୍ଥା କରାଯାଇଛି? କେତେ ଭକ୍ତ ସମାଗମ?
ଏହା ହଜାର ହଜାର ବର୍ଷର ମନ୍ଦିର। ଇଏ ପାତାଳୀ ମହାଦେବ ଆଉ କେଉଁଠାରେ ପ୍ରାୟ ନାହାନ୍ତି। ତାକୁ ଦ୍ୱିତୀୟ ଆଖଣ୍ଡଳମଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଯେଉଁ ପ୍ରାଦୁର୍ଭାବ ରହିଛି, ସେଥିରେ ବହୁ ଲୋକ ଉପକୃତ ହେଇଥିବାରୁ ଏତେ ପୁରାତନ ମନ୍ଦିର ହେଲେ ମଧ୍ୟ ଏଠାକୁ ଲୋକ ବହୁ ସଂଖ୍ୟାରେ ଧାଡ଼ି ବାନ୍ଧି ଆସୁଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସରକାରଙ୍କର ଅବହେଳା ଏବଂ ଅନ୍ୟାନ୍ୟ ଅସୁବିଧା ଯୋଗୁଁ ଏହାର ଉନ୍ନତିକରଣ ହୋଇପାରୁନାହିଁ। ଏହାର ପାଚେରୀ ଭାଙ୍ଗିଗଲାଣି। ଦୁଇ ପାଖ ପାଚେରୀ ବଡ଼ ଅସୁବିଧା ଭିତରେ ରହିଛି, ବିପଦ ସଂକୁଳ ଅବସ୍ଥାରେ। ଏହାର ପରିବେଶକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ଏହା ପାଇଁ ବହୁତ ଆବଶ୍ୟକତା ରହିଛି। ଏହା ସରକାରଙ୍କର, ଆପଣମାନେ ଆମ ତରଫରୁ ସରକାରଙ୍କ ପାଖରେ ଏ ଖବର ପହଞ୍ଚାଇବା ପାଇଁ ମୁଁ ଅନୁରୋଧ କରୁଛି।
କେତେ ଭକ୍ତ ସମାଗମ ହେଇଛନ୍ତି?
ପାଖାପାଖି ଆମେ ଭାବୁଛୁ ଆଜି ଯେ ପ୍ରଥମ ଦିନ ଆମେ 2000 2500 ଭକ୍ତ ପାଇଥିଲୁ, ତାପରେ 3000, ତାପର ସୋମବାର ଆମେ ପାଇଥିଲୁ ପାଖାପାଖି 4000 ଏବଂ ଆଜି ଆମେ ଆଶା କରୁଛୁ, ବର୍ତ୍ତମାନ ସୁଦ୍ଧା ତ ଆସିନାହାନ୍ତି ଆହୁରି, ଯେ 2ଟା 2:30 ସୁଦ୍ଧା ଆମେ 6-7 ହଜାର ଭକ୍ତ ହେବେ ବୋଲି ଆମେ ଆଶା କରୁଛୁ। ସେ
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ତାପସ କୁମାର ମିଶ୍ର।
ମୁଁ ଏ ଅଞ୍ଚଳର ବାସିନ୍ଦା ଅଟେ।
ଶେଷ ଶ୍ରାବଣର ସୋମବାରରେ ଯେଉଁ ଭକ୍ତଙ୍କର ଭିଡ଼ କ'ଣ କହିବେ?
ଆମର ଏ 1870 ମସିହାରେ ଏ ଉକ୍ତ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ପାତାଳୀ ମହାଦେବ ନାମରେ ପ୍ରତିଷ୍ଠିତ। ଏଠି 4 ସୋମବାର ମହା ଆଡ଼ମ୍ବରରେ ପାଳନ କରାଯାଏ। ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବହୁତ ଭକ୍ତଙ୍କର ଆଗମନ ହୁଏ। ଆଜି ଶେଷ ଶ୍ରାବଣରେ ପ୍ରାୟ 10,000 ଲୋକଙ୍କର ଆୟୋଜନ କରାଯାଇଛି। ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଉକ୍ତ ବ୍ୟବସ୍ଥା ଟ୍ରଷ୍ଟ ଏବଂ ପରିଚାଳନା କମିଟି ଏବଂ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆଉ ଆମ ଅଞ୍ଚଳରେ ଯେଉଁ ଭାଇମାନଙ୍କୁ ନେଇ ଏକ କମିଟି କରାଯାଇଛି, ଉକ୍ତ କମିଟିର ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଛି। ଆମର ଆଜି ଦ୍ୱାରଫିଟା ନୀତି, ନାରାୟଣ ପୂଜା, ଅଙ୍ଗ ପୂଜା, ଆଉ ମହାଦେବଙ୍କର ଜଳ ନିଷ୍କାସନ, ଜଳାଭିଷେକ ପୂଜା, ତାପରେ ନାରାୟଣ ପୂଜା, ତାପରେ ଯୋଗୀ ବେଶ, ତାପରେ ପହୁଡ଼, ବଡ଼ ଭୋଗ, ଆଳତି ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଛି। ତା ଛଡ଼ା ମଧ୍ୟ ଏକ ମେଲୋଡ଼ିର ଆସର କରାଯାଇଛି। ଆମର ସୁପରିଚିତ କଳାକାର ଶ୍ରୀ ଜୟଦେବ ପାଣିଗ୍ରାହୀ ଏବଂ ଓଡ଼ିଶାର ସୁପରିଚିତ କଳାକାରମାନଙ୍କ ଦ୍ୱାରା ଏକ ମେଲୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତାହା ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଭକ୍ତମାନେ ତାର ସୁଯୋଗ ନେଇପାରିବେ।
ଏତେ ସଂଖ୍ୟାରେ ଭକ୍ତ ଭିଡ଼ ହୋଇଛନ୍ତି, ପ୍ରଶାସନିକ ବ୍ୟବସ୍ଥାରେ କ'ଣ କରାଯାଉଛି?
10,000 ଲୋକଙ୍କର ଭକ୍ତଙ୍କର ଭିଡ଼ ହେଇଛି ଏବଂ ସେଥିପାଇଁ ଆମେ ବିଭିନ୍ନ ସ୍ୱେଚ୍ଛାସେବୀ, ସ୍କାଉଟ, ସ୍କୁଲର ସ୍କାଉଟ ପିଲା ଏବଂ ଆମର ସ୍ୱେଚ୍ଛାସେବୀ ପିଲା, SHG group ଏବଂ ପରିଚାଳନା କମିଟିର ସଦସ୍ୟ, ଟ୍ରଷ୍ଟ ସଦସ୍ୟ ସମସ୍ତଙ୍କୁ ନେଇ ଆମର ମିଟିଂ ଅବାରିତ ଗତିରେ ଚାଲିଛି ଏବଂ ତାକୁ ଶୃଙ୍ଖଳିତ କରିବା ପାଇଁ ଆମେ 5ଟି ଧାଡ଼ିର ବ୍ୟବସ୍ଥା କରିଛୁ। ଗୋଟେ ଧାଡ଼ିରେ କାଉଡ଼ିଆ ଭକ୍ତମାନେ ଜଳାଭିଷେକ ପୂଜା କରିବେ, ଆଉ ଗୋଟେ ଧାଡ଼ିରେ ଲୋକମାନେ ଯେ ଭୋଗ କରିବେ, ଠାକୁରଙ୍କୁ ଦର୍ଶନ କରିବେ, ଆଉ ଗୋଟେ ଧାଡ଼ିରେ ଆପଣମାନେ ଯେ ବାମ ପାର୍ଶ୍ୱରେ ଯେଉଁ ଆମ ଦୁର୍ଗା ମଣ୍ଡପ ଅଛି, ସେ ଦୁର୍ଗା ମନ୍ଦିର ଦେଇ ଯାଇ ପ୍ରସାଦ ସେବନ କରିବେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ତପନ କୁମାର ବେହେରା, ପ୍ରସନ୍ନ କ୍ଷେମେଶ୍ବର ମହାଦେବଙ୍କର ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ଅଛି।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର।
ଆଜ୍ଞା।
ଭିଡ଼ଙ୍କ ନେଇ ଭକ୍ତଙ୍କର ଭିଡ଼ ଜମିଛି, କ'ଣ କହିବେ?
ଆଜ୍ଞା। ଦେଖନ୍ତୁ, ପ୍ରଥମ ସୋମବାର ମାନେ ଶ୍ରାବଣ ମାସର ପ୍ରଥମ ସୋମବାରଠୁ ହିଁ ଭିଡ଼ ଲାଗି ରହିଛି। ଆଜି ହେଉଛି ଶେଷ ସୋମବାର। ଆଜି ତ ଆପଣମାନେ ଦେଖିପାରୁଥିବେ ବହୁତ ବହୁତ ଭକ୍ତଙ୍କର ସମାଗମ ହେଇଛି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି କାଉଡ଼ିଆମାନେ ଏଠି ଜଳ ଦେବା ଲାଗି। ଯେହେତୁ ଇଏ ଆମର ପାତାଳୀ ମହାଦେବ, ଏଠି ସମସ୍ତଙ୍କର ବିଶ୍ୱାସ ଥାଏ ଏଇଆ ଯେ ଏଠି ଆମେ ଯାହା ବି ଭକ୍ତିରେ ଡାକୁ କିମ୍ବା ଯାହା ବି ଯଦି ପାଣି ଢାଳୁ, ତାହେଲେ ଆମର ମନସ୍କାମନା ପୂର୍ଣ୍ଣ ହେବ। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଏଠି ଆସୁଛନ୍ତି। ବହୁତ ଶୃଙ୍ଖଳିତ ହେଉଛି ଏଠି। ଆଉ ଏଥିସହିତ ପରିଚାଳନା କମିଟି ମଧ୍ୟ ଆମ ସହିତ, ଟ୍ରଷ୍ଟ ବୋର୍ଡ଼ ସହିତ ହାତ ମିଳାଇ ବହୁତ ପ୍ରକାର କାର୍ଯ୍ୟକ୍ରମର ଏଠି ବ୍ୟବସ୍ଥା କରାଯାଇଛି। ଖାଇବାଠୁ ଆରମ୍ଭ କରିକି ପ୍ରସାଦ ସେବନଠୁ ଆରମ୍ଭ କରିକି ବିଭିନ୍ନ ଶାନ୍ତି ଶୃଙ୍ଖଳା ମଧ୍ୟ କରିଛନ୍ତି। ଆଉ ପ୍ରଶାସନ ମଧ୍ୟ ଆମକୁ ବହୁତ ହେଲ୍ପ କରିଛି। IIC madam, Basudevpur IIC ମ୍ୟାଡ଼ାମଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେ ମଧ୍ୟ ମାନେ ପ୍ରଥମ ସୋମବାର ପାଖରୁ ଆଜି ଶେଷ ସୋମବାର ପର୍ଯ୍ୟନ୍ତ ସେ ବହୁତ କିଛି ଆମକୁ ସାହାଯ୍ୟ କରିଛନ୍ତି। ତାଙ୍କର ଷ୍ଟାଫ୍ମାନଙ୍କୁ ପଠାଇକି ଏଠି ଶାନ୍ତି ଶୃଙ୍ଖଳା ସହିତ ସବୁ ପ୍ରକାର ତିଆରି ହେଉଛି।
ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ଦ୍ରୌପଦୀ ସାହୁ। ଆମର ଏଠି ପ୍ରସନ୍ନ କ୍ଷେମେଶ୍ବର ଦୀର୍ଘ ବର୍ଷ ଧରି ବ୍ୟାପିତ ଅଛି। ଆମେ ଏଠି ମାନେ ପିଲା ଲୋକମାନଙ୍କୁ ଆମେ ସହାୟତା କରୁଛୁ। ପ୍ରତ୍ୟେକ 4 ସପ୍ତାହ ହେଇଗଲା, ଆମେ ଏଠି ଲୋକମାନଙ୍କୁ ଧାଡ଼ି କରି ଶୃଙ୍ଖଳା ଭାବେ ତାଙ୍କୁ ବିଦା କରୁଛୁ। ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରୁଛୁ। ପୂଜା ପର୍ଜନା ଅର୍ଚ୍ଚନା ଭଲ ଲାଗୁଛି।
Bureau report, News 18 Odisha.